ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ପଚାରିବି କେଉଁ ଖାଦ୍ୟରେ ସବୁଠାରୁ ସ୍ୱାଦକର ଅଟେ? ହୁଏତ ବହୁତ ବିଭିନ୍ନ ପ୍ରକାର ମତାମତ ଦେଇପାରନ୍ତି ଯେ ମୋତେ ଅନ୍ୟ ଖାଦ୍ୟରେ, ଏଇ ଖାଦ୍ୟରେ ସବୁଠାରୁ ସ୍ୱାଦକର, ସେଇ ଖାଦ୍ୟରେ ସବୁଠାରୁ ସ୍ୱାଦକର। କିନ୍ତୁ ପ୍ରକୃତର କ'ଣ ତାହା ହିଁ ସତ୍ୟ? ମୁଁ ତାହାରି ଉପରେ ଆଧାରିତ କରି ଗୋଟିଏ କାହାଣୀ କହୁଛି। ଜଣେ ରାଜା ପାରିଦି କରିବା ସମୟରେ ଜଙ୍ଗଲ ଭିତରେ ଏକୁଟିଆ ଯାଇଥାନ୍ତି। ସେ ରାସ୍ତା ଭୁଲିଗଲେ। ଜଙ୍ଗଲ ଭିତରେ 2 ଦିନ ହେଲା ସେ ଖାଇ ନ ଖାଇ ଉପାସରେ ରହିଥାନ୍ତି। ସେ ସମୟରେ ଶେଷରେ ତାଙ୍କର ଜୀବନ ଯିବା ଉପରେ ବ୍ୟାକୁଳ, ଭୋକରେ ବ୍ୟାକୁଳ ପୁରାପୁରି। ଦେଖିଲା ଯେ ଗୋଟେ କୁଡ଼ିଆ ଘର ଜଙ୍ଗଲ ଭିତରେ କୁଡ଼ିଆ ଘରେ, ସେ କୁଡ଼ିଆ ଘରେ ଯାଇକି ପହଞ୍ଚି କହିଲା, ମା, କ'ଣ ଅଛି ମୁଠେ ମୋତେ ଖାଇବାକୁ ଦିଅ, ଭୋକରେ ମୁଁ 2 ଦିନ ହେଲା ଖାଇନାହିଁ, ମୋ ପ୍ରାଣ ଚାଲିଯିବ କିଛି ଯଦି ଖାଦ୍ୟ ନ ଦେବ। ମୁଁ ଏଠି ଆପଣ ସସ୍ପେନ୍ସ ରଖି କହୁଛି, ବୁଢ଼ୀ ଯେଉଁ ଖାଦ୍ୟ ଦେଲା ତାକୁ ରାଜା ଖାଇକି ଏତେ ସନ୍ତୁଷ୍ଟ ହେଇଗଲା, ସେ ଭାବିଲା ମୁଁ ଏତେ ରାଜ ଉହାସରେ ଏତେ ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ମାନେ ସ୍ୱାଦ ଖାଉଛି, ଚାଖିଛି, କିନ୍ତୁ ଏଭଳି ସ୍ୱାଦ ମୁଁ କେବେ ତ ଜୀବନରେ ମୁଁ ଚାଖି ନାହିଁ। ଏଇ ବୁଢ଼ୀ ଯଦି ଆମ ଘରେ ଯାଇକି ରୋଷେଇ କରନ୍ତା ତାହେଲେ ବହୁତ ସ୍ୱାଦିଷ୍ଟକର ହୁଅନ୍ତା। ଏହା କହି ରାଜା ଚାଲିଗଲେ। ତାପରେ କିଛି ଦିନ ପରେ ମନ୍ତ୍ରୀକୁ ପଠାଇ ବୁଢ଼ୀକୁ ଡକାଇ ନେଲେ। ବୁଢ଼ୀ କହିଲେ, ମା, ତୁ ଆଜିଠାରୁ ମୋର ଖାଦ୍ୟ ପ୍ରସ୍ତୁତ କରିବୁ, କାହିଁକିନା ତୋ ସେଦିନ ତୋ ରନ୍ଧା ଖାଦ୍ୟ ବହୁତ ସ୍ୱାଦକର ଥିଲା। ବୁଢ଼ୀ ପଚାରିଲେ, ମା, ବୁଢ଼ୀ ପଚାରିଲେ, ମହାରାଜ, ମୁଁ କ'ଣ ରାନ୍ଧିଥିଲି? ଆପଣ ଯେଉଁ ଖାଦ୍ୟ ଖାଇଥିଲେ ନା, ଯେଉଁ ଭାତ ଆପଣଙ୍କୁ ଦେଇଥିଲେ ତାହା 4 ଦିନର ଭାତ, ଆଉ ଯେଉଁ ତରକାରୀ ଆପଣ ଖାଇଥିଲେ ତାହା 4 ଦିନର ଗନ୍ଧିଆ ତରକାରୀ, ତାହା ଆପଣଙ୍କୁ ଏତେ ସ୍ୱାଦକର ହେଲା? କେମିତି ଆପଣଙ୍କୁ ସ୍ୱାଦକର ହେଲା? ଆଜ୍ଞା, ସେ ବୁଢ଼ୀଟି କହିଲା, ମହାରାଜ କ୍ଷମା କରିବେ, କୌଣସି ଖାଦ୍ୟରେ ସ୍ୱାଦ ନଥାଏ, ସ୍ୱାଦ ଥାଏ କେବଳ ଭୋକରେ। ପ୍ରକୃତରେ ସତରେ ବନ୍ଧୁମାନେ, ଆପଣ ପରୀକ୍ଷା କରି ଦେଖନ୍ତୁ, ଭୋକର ଯେଉଁ ସ୍ୱାଦ ଅଛି, ଭୋକ ପେଟ ପୁରିଗଲା ପରେ ସେ ସ୍ୱାଦ ଆଉ ଆପଣ ଅନୁଭବ କରିପାରନ୍ତି ନାହିଁ। ଖାଇଲା ବେଳେ ଯେତେବେଳେ ଭୋକ ଜୋରସେ ଲାଗିଥାଏ, ସେତେବେଳେ ଯେକୌଣସି ଖାଦ୍ୟ ଖାଇଲେ ବହୁତ ସ୍ୱାଦକର ହେଇଥାଏ। କିଛି ସମୟ ପରେ ଯେତେବେଳେ ପେଟ ଅଧା ପୁରି ଆସେ, ଏ ତରକାରୀଟା ଲୁଣ ଟିକେ କମ୍ ହେଇଗଲା, ହେଟା ଟିକେ ହଳଦୀ ଟିକେ ବେଶୀ ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ମତାମତ ଦେଇଥାଉ। କିନ୍ତୁ ହେଲେ ପ୍ରକୃତରେ ସ୍ୱାଦ ଥାଏ ଭୋକରେ, କୌଣସି ଖାଦ୍ୟରେ ସ୍ୱାଦ ନଥାଏ। ରଖୁଛି ଆଜ୍ଞା, ନମସ୍ତେ।